ସୁବର୍ଣ୍ଣରେଖା ନଦୀରୁ ଦୈନିକ ହେଉଛି ବେଆଇନ ବାଲି ଉତ୍ତୋଳନ। ଟ୍ରାକ୍ଟର ଦ୍ୱାରା ଚୋରା ଚାଲାଣକାରୀମାନେ ପଶ୍ଚିମବଙ୍ଗକୁ ଚାଲାଣ କରୁଛନ୍ତି ବାଲି। ପ୍ରଶାସନ ଓ ଖଣି ବିଭାଗକୁ ବାରମ୍ବାର ଗ୍ରାମବାସୀ ଅଭିଯୋଗ କରିଆସୁଥିଲେ ମଧ୍ୟ ପ୍ରତିକାର ହେଉନାହିଁ। ଅବାଧ ନଦୀ ଶଯ୍ୟା ଖନନ ଓ ବାଲି ଉତ୍ତୋଳନ ଯୋଗୁଁ ନଦୀ ପାର୍ଶ୍ୱସ୍ଥ ଗାଁଗୁଡ଼ିକ ନଦୀର ଆଁ ଭିତରକୁ ଯିବାକୁ ବସିଥିବା ବେଳେ ଧନଜୀବନ ସୁରକ୍ଷା ଲାଗି ଗ୍ରାମବାସୀ ସରକାରଙ୍କଠାରେ ଦାବି କରିଛନ୍ତି। ଏଭଳି ସ୍ଥିତିରେ ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ସୁବର୍ଣ୍ଣରେଖା ନଦୀ ପାର୍ଶ୍ୱସ୍ଥ ମନୁନଗର ଗାଁ ନଦୀ ଘାଟରୁ ଚାରୋଟି ନୌକା ଦ୍ୱାରା ବେଆଇନ ବାଲି ଉତ୍ତୋଳନ କରାଯାଉଥିବା ବେଳେ ଗ୍ରାମବାସୀ ମିଳିତ ହୋଇ ଡଙ୍ଗାଗୁଡ଼ିକୁ କାବୁ କରିବାକୁ ଉଦ୍ୟମ କରିଥିଲେ। ଏହି ସମୟରେ ଗ୍ରାମବାସୀଙ୍କ ସହିତ ବାଲି ଚାଲାଣକାରୀଙ୍କ ଧସ୍ତାଧସ୍ତି ହୋଇଥିବା ଅଭିଯୋଗ ହୋଇଛି। 25 ବାଲି ଉତ୍ତୋଳନକାରୀ ଯୁବକଙ୍କ ମାଡ଼ରେ 5ରୁ ଅଧିକ ଗ୍ରାମବାସୀ ଆହତ ହୋଇଛନ୍ତି। ଗ୍ରାମବାସୀ ସଂଘବଦ୍ଧ ଭାବେ 3 ନୌକା ସହ କେତେକ ଯୁବକଙ୍କୁ କାବୁ କରିଥିବା ବେଳେ ଗୋଟିଏ ନୌକା ନଦୀରୁ ଖସିଯାଇଛି। ତେବେ ବାଲି ଉତ୍ତୋଳନକାରୀ କେତେକ ଯୁବକଙ୍କୁ ଗ୍ରାମବାସୀ ଅଟକ ରଖି କମର୍ଦ୍ଦା ଥାନାକୁ ଖବର ଦେଇଥିଲେ। କମର୍ଦ୍ଦା ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ବେଳକୁ ବାଲି ଉତ୍ତୋଳନକାରୀ ଯୁବକମାନେ କୌଶଳକ୍ରମେ ସେଠାରୁ ଚମ୍ପଟ ମାରିଥିଲେ। କାର୍ଯ୍ୟାନୁଷ୍ଠାନ ଦାବି କରି ଗ୍ରାମବାସୀ ପୋଲିସ ଗାଡ଼ି ଆଗରେ ବସି ନ୍ୟାୟ ନିମନ୍ତେ ଅଡ଼ି ବସି ରହିଥିବାରୁ ସ୍ଥିତି କ୍ରମଶଃ ଜଟିଳ ହୋଇପଡ଼ିଥିଲା। କମର୍ଦ୍ଦା ପୋଲିସ ଅଧିକାରିଣୀଙ୍କ ସହ ପୋଲିସ ବାହିନୀ ଗ୍ରାମବାସୀଙ୍କ ସହିତ ଆଲୋଚନା ଓ ପ୍ରତିଶ୍ରୁତି ପରେ ଗ୍ରାମବାସୀ ଶାନ୍ତ ହୋଇଥିଲେ। ପୋଲିସ 3ଟି ଡଙ୍ଗା ଜବତ କରି ଗ୍ରାମବାସୀଙ୍କ ଅଭିଯୋଗ କ୍ରମେ ତଦନ୍ତ ଜାରି ରଖିଛି।
ମନୁନଗର ଗ୍ରାମଟି ଦିଲ୍ଲୀରୁ ପଲ୍ଲୀ ଯାଏ ସମସ୍ତେ ଜାଣିଛନ୍ତି। ଏଟା ଏକ ବିପର୍ଯ୍ୟୟ ସଂକୁଳ ଗ୍ରାମ। ଏଠି କୂଳ ଲଙ୍ଘିଯାଏ। ସରକାର ବାହାଦୁରଙ୍କ ଦ୍ୱାରା ଏଠାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରି ସୁରକ୍ଷା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏ ବାଲି ଖନନ ନେଇ ସବୁଦିନ ଆପତ୍ତି ଅଭିଯୋଗ କଲେ ବି ୟାର ସୁଫଳ ରୂପାୟନ ହେଇପାରୁନାହିଁ। ଯାହାଫଳରେ ଗ୍ରାମବାସୀ ବ୍ୟଥିତ।
ଖାଲି ଯାଇଛି, କିଛି ଫାଇଲ ଆସିନି।
ଆମ ଜମି ବାଡ଼ି ବହୁତ ଚାଲିଗଲାଣି ନଦୀ ଗର୍ଭରେ। ଏବେ ଗାଁରେ 300 ପରିବାର ରହିଛନ୍ତି। ଯଦି ୟାକୁ ରୋକା ନଯିବ, ତାହେଲେ 300 ପରିବାର ଏ ସୁବର୍ଣ୍ଣରେଖା ନଦୀରେ ଲୀନ ହେଇଯିବେ।
ବନ୍ୟା ଆସିଲେ ଲୋକଙ୍କର ଘର ଦ୍ୱାର ସବୁ ବୁଡ଼ିଯାଏ। ତେଣୁ ଏଠି ବାଲି ମାଫିଆମାନଙ୍କର ରାଜ। ଆମର ବାଲିଆପାଳ ଭୋଗରାଇ ବାଲି ମାଫିଆ, ଆମ ଭୋଗରାଇ ପଞ୍ଚାୟତ ନିର୍ବାଚନ ମଣ୍ଡଳୀର ଦହମୁଣ୍ଡା, ଭୋଗରାଇ ଲକ, ଖଡିମ୍ପଳ ଶହ ଶହ ଲୋକ ଡେଲି ରାତି ପାଇଲେ ଆସିକି ଏଠି ଖନନ କରୁଛନ୍ତି। ତେଣୁ ଯେତେ ଆମେ ତାଙ୍କୁ ବିରୋଧ କରୁଛେ, ସେମାନେ ଆମ ଉପରକୁ ଆଟାକ୍ କରୁଛନ୍ତି।
ପ୍ରତିରୋଧ କରିଛନ୍ତି, ପ୍ରଶାସନକୁ ଏ ବିଷୟରେ ଖଣି ବିଭାଗକୁ ଜଣେଇଛନ୍ତି? ଯୋଉ
ହଁ ଆଜ୍ଞା ସାର୍, ଖଣି ବିଭାଗକୁ ଜଣେଇଛେ, ମାଇନ୍ସ ବିଭାଗକୁ ମାଇନ୍ସ ବିଭାଗକୁ ଜଣେଇଛେ,
କିଛି ପଦକ୍ଷେପ ନେଲେ କି ସେମାନେ ନା ନାହିଁ?
ମାଇନ୍ସ ବାଲା ଆସିଥିଲେ?
ଆସିଥିଲେ।
କ'ଣ କଲେ ଦେଖେଇଲେ?
ସେମାନେ ଆସିଲା ବେଳକୁ ଆମର ଯେଉଁ ଲେବର ଗୁଡ଼ା ଥିଲେ, ସେମାନେ ଆମର ମାରପିଟ କରିକି ଆମ ହାତରେ ଆଗଥର ପଳେଇଲେ। ଏଥର ଆମେ ରଖିଥିଲେ, ତେଣୁ ଆମ ଭିତରେ କିଛି ପିଲା ତାଙ୍କୁ ସରକେଇ ଦିଆହେଲା। ତେଣୁ ଆମେ ଆଉ କ'ଣ କରିବା?
ଆମେ ବାଲି ମାଫିଆମାନଙ୍କୁ ଧରିବା ପାଇଁ ବହୁତ ଦିନ ସଂଘର୍ଷ କରିଛୁ। ଯେତେବେଳେ ଯାଉଛନ୍ତି, ସେମାନେ କାହାକୁ ଆଟାକ୍ ବି କରୁଛନ୍ତି। ଆଟାକ୍ କଲା ପରେ ଆଜି ଆମ ପିଲାକୁ ଗୋଟେ ବି ଖୁଆଡ଼ କରିଦେଇଛନ୍ତି। ଲାଷ୍ଟର ଆଜି କିଛି 20-25 ଜଣ ପିଲାକୁ ଆମେ ଧରିଥିଲୁ। ଆମ ଗାଁର ଜଣେ ବ୍ୟକ୍ତି କହିଲେ, ମୁଁ ମଝି ରହୁଛି, ଏଇଠି ବସାଅ, ଖାଲି ଖାଲି ନଦୀ ମଝିର ରଖୁଛ କ'ଣ ପାଇଁ? ପୂର୍ଣ୍ଣଚନ୍ଦ୍ର ପାଳ। ତାପରେ ସେ ତାଙ୍କୁ ସେମାନଙ୍କୁ ସବୁ ପଠେଇ ଦେଇଛନ୍ତି। ତେଣୁ ଆମର ଦାବି ପୂର୍ଣ୍ଣଚନ୍ଦ୍ର ପାଳ, ପିତା ବାଦଶାହ ପାଳ। କିନ୍ତୁ ଆମେ ବର୍ତ୍ତମାନ ହଉଛି ଦାବି ତାଙ୍କୁ ଅଟକେଇ ରଖିଥିଲୁ। ପୋଲିସ ବାଲା ତାଙ୍କୁ ଡାକିଲେ, ଡାକିଲା ପରେ ସେ ପୁଣି କୁଆଡ଼େ ପଳେଇ ଯାଇଛନ୍ତି। ବର୍ତ୍ତମାନ ଆମେ ତାଙ୍କୁ ପାଉନାହୁଁ। ତେଣୁ ତାଙ୍କୁ ଯେପର୍ଯ୍ୟନ୍ତ ନ ନେଇଛନ୍ତି ଏଠି, ଆମର ଏଠି ଅନଶନ ଚାଲିବ।
ଜଳେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।